ଦେବାଶିଷ ନ୍ୟୁଜ୍, ଆମେ କହିବୁ ଆପଣଙ୍କ କଥା।
ତୋର କୋଉ ନ୍ୟୁଜ୍ ଚ୍ୟାନେଲ୍ ନା? ଦେବାଶିଷ ନ୍ୟୁଜ୍ ଆଣେ।
ରୋଟାରୀ କ୍ଲବ ଆଜି ଯେଉଁ ପ୍ରୟାସ କରିଛି ବୃକ୍ଷରୋପଣର, ଆ ବିଷୟରେ କ'ଣ କହିବେ, କିଛି କୁହନ୍ତୁ।
ରୋଟାରୀ କ୍ଲବର ଏ ଗୋଟେ ସୁନ୍ଦର ପ୍ରୟାସ। ଏହି ପ୍ରୟାସକୁ ଆମର ବିଶ୍ୱନାଥ ପଣ୍ଡା ଯେ ଆକୁ ଆଗେଇ ଆଣିଛନ୍ତି ଆମର ଗ୍ରାମକୁ, ଆମର ସମ୍ମୁଖକୁ, ଏବଂ ବୃକ୍ଷରୋପଣର ଏ ଯେଉଁ ଅଭିଯାନକୁ ଆଗେଇ ନେବା ପାଇଁ ସେ ଯେଉଁ ପ୍ରଚେଷ୍ଟା ଚଲେଇଥିଲେ ଆଗରୁ, ଏବେ ମଧ୍ୟ ଜାରି ରଖିଛନ୍ତି। ସେଥିପାଇଁ ଗ୍ରାମବାସୀ ସମସ୍ତେ ବହୁତ ତାଙ୍କୁ ସ୍ୱାଗତ ଜଣାଉଛୁ, ଅଭିନନ୍ଦନ ଜଣାଉଛୁ ଏବଂ ତତ୍ସଙ୍ଗେ ସଙ୍ଗେ ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ କିପରି କାର୍ଯ୍ୟକାରୀ ହେବ ସେଥିପାଇଁ ମଧ୍ୟ ତାଙ୍କ ପାଇଁ ଆମର ଦାୟିତ୍ୱ ତାଙ୍କ ପାଇଁ ରହିଛି ବୋଲି ଆମେ ତାଙ୍କୁ ଜଣାଉଅଛୁ। ବୃକ୍ଷ ଏକମାତ୍ର ଯିଏକି ତାକୁ ରୋପଣ କରିବା ଦ୍ୱାରା ଜଳ ହିଁ ଜୀବନ ଥିଲା, ଜଳ ହିଁ ଜୀବନ, କିନ୍ତୁ ଜଳ ବିନା, ବୃକ୍ଷ ବିନା ଜଳ ଅସମ୍ଭବ। ତେଣୁ ବୃକ୍ଷ ଏକମାତ୍ର ଯାହାକି ସବୁ ପ୍ରକାର ମନୁଷ୍ୟ ସମାଜର କଲ୍ୟାଣ ପାଇଁ ବିଭିନ୍ନ ପ୍ରକାର ଔଷଧ ଠାରୁ ଜୀବନ ଠାରୁ ଜୀବନର ଏକାନ୍ତ ଅପରିହାର୍ଯ୍ୟ ଦିନ ହେଉଛି ବୃକ୍ଷ। ତେଣୁ ବୃକ୍ଷରୋପଣ ଆମର କରିବା ନିହାତି ଆବଶ୍ୟକ। ଏଥିପାଇଁ ରୋଟାରୀ କ୍ଲବ ତରଫରୁ ବହୁତ ବହୁତ ସ୍ୱାଗତ ଏବଂ ଅଭିନନ୍ଦନ ଆମେ ଗ୍ରାମବାସୀ ବୃନ୍ଦ ଜଣାଉଛୁ।
ଇଆଡ଼କୁ ଟିକେ ଅନା, ମୁହଁ ଦେଖାଯାଉନି।
ଏତେ ଗୋଟେ ପାଣି ଟିକେ ରହିତ ଦେଇଦିଅନ୍ତୁ।
ପାଣି ଟିକେ ମଗେଇ ଢାଳିଲି।
ନା ନା।
ବସ୍ତା ଆଣି ଦୁଇ ତିନିଟା ବସ୍ତା ବୁଦ୍ଧି ଅଖା ତିନିଟା ଅଛି।
ଆଉ ଟିକେ ସାଡ଼ୁ ଚାହିଁଦେବେ, ଏଇଟା କରୁଛୁ।
ବସ୍ତାଟା ନେଇ ଆସେ।
ହେଁ, ବସ୍ତାଟାକୁ ବାଡ଼େଇ ଦେବା। ଆଉ ଟିକେ ସେକଡ଼ୁ ମା ଚାହିଁଲୁ। ଘାସଟା ପାଣି ଟିକେ। ସେ ରହିছে, ସେ ଦେଇଦିଏ ପୁରା, ସେ ପୁରା ଇଏ କର।
କ୍ଲବ ଆଜି ଯେଉଁ ପ୍ରୟାସ କରିଛି ବୃକ୍ଷରୋପଣର, ଆ ବିଷୟରେ ଆପଣଙ୍କ ମତ କ'ଣ?
ନାଇଁ, ଏଇଟା ଆମ ଇକୋସିଷ୍ଟମ୍ ପାଇଁ ବହୁତ ଭଲ, ଅକ୍ସିଜେନ୍ ପାଇଁ। ଏବେ ତ କରୋନା ଟାଇମ୍ରେ ଅକ୍ସିଜେନ୍ର ଯେତେ ମାନେ ଅଭାବ ଦେଖାଯାଉଛି, ଆଉ ସେଥିପାଇଁ ଆମକୁ ବୃକ୍ଷରୋପଣ କରିବା ନିହାତି ଦରକାର। ଆଉ ଏଇଟା ଗୋଟେ ବହୁତ ଭଲ ପ୍ରୟାସ ଆମ ଗାଁରେ। ମୁଁ ବି ସମସ୍ତଙ୍କୁ ସେଥିପାଇଁ ଧନ୍ୟବାଦ ଦେବାକୁ ଚାହୁଁଛି।
ଧନ୍ୟବାଦ।
କୋଉଠି? ସେଠି କାହିଁ ପକେଇବ? ସେଗୁଡ଼ା ଗଛ ଉଠିବ, ତା ସେଠି ପକେଇବ, ଯୋଉଠି ରହିବ ସେଠି ପକେଇବ ନା। ସେଟା ଗଢ଼ା ଘରେ ଗଢ଼ିବେ ପୁରା। ମୁଁ କହୁଛି ସେଇଟା ଦୁଇ ତିନିଟା ଲାଇନ୍।
ପଛରେ ଚେକରେ ପକେଇଲେ ଖରାଟା ସେଠି ପଡ଼ିବ।
ପଛରେ ଲାଇନ୍ ଖରା ପଡ଼ୁଛି, ହେଲେ ବଞ୍ଚିବ।
ଗ୍ରାମର ବିଶ୍ୱନାଥ ପଣ୍ଡା ମହୋଦୟ ଯେଉଁ ରୋଟାରୀ କ୍ଲବ ଆନୁକୂଲ୍ୟରେ ଅଭିନବ ପ୍ରୟାସ ଜାରି ରଖିଥିଲେ, ତାଙ୍କୁ ଗ୍ରାମବାସୀଙ୍କ ତରଫରୁ ଧନ୍ୟବାଦ ଜ୍ଞାପନ କରାଯାଉଛି। ଏମିତି ଏ ଅନୁଷ୍ଠାନକୁ ସେ କେମିତି ଦୀର୍ଘାୟୁ କରନ୍ତୁ, ଏମିତି ସବୁ ବର୍ଷ ଗଛର ଚାରା ଆଣି ଗ୍ରାମ ଦଣ୍ଡାରେ ରୋପଣ କରନ୍ତୁ, ଅମ୍ଳଜାନର ଅଭାବ ନ ହେଉ, କରୋନା ଦୂର ହେଉ। ଜୟ ଜଗନ୍ନାଥ। ଆଜି ଯେଉଁ ମା ଅନନ୍ତ କୁମାରୀଙ୍କ ଗ୍ରାମଦେବତୀ, ସୁନାଖଣ୍ଡିର ଗ୍ରାମଦେବତୀ ମା ଅନନ୍ତ କୁମାରୀଙ୍କ ପୀଠରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ତାହା ଶ୍ରୀ ଶ୍ରୀ ବଟଗୋସାଇଙ୍କ ପାଖରେ ପରିସମାପ୍ତି ହୋଇଛି। ଆଜିର ଏଇ ଆୟୋଜନକୁ ବିଶ୍ୱନାଥ ପଣ୍ଡା ମହୋଦୟ ସେ ତାଙ୍କର ପୌରୋହିତ୍ୟରେ ଆଜି ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ସେ 200 ଗଛରୁ ଅଧିକ ଚାରା ଆଣିଥିଲେ, ଗାଁରେ ବାଣ୍ଟିଥିଲେ। ତାପରେ ଆମେ କିଛି କର୍ମୀ ତା ଦେହରୁ ଆଣି ଗାଁ ଦଣ୍ଡାରେ ସବୁ ପକେଇଛୁ, ସ୍କୁଲରେ କିଛି ଗଛ ପକେଇଛୁ, ଛକମାନଙ୍କରେ କିଛି ଗଛ ପକେଇଛୁ, ଶେଷରେ ଆଣି ବଟ ଗୋସାଇଙ୍କ ପାଖରେ ପରିସମାପ୍ତି କରିଛୁ।
ଆଜିକାଲି ଭାରତବର୍ଷରେ ଯେଉଁ ଅମ୍ଳଜାନର ଅଭାବ ଦେଖାଦେଇଛି, ଏ ବୃକ୍ଷର ଛୋଟ କାର୍ଯ୍ୟକ୍ରମ ବୃକ୍ଷରୋପଣ ସାହାଯ୍ୟରେ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆହେଇଛି, ତାହା ବହୁତ ଗର୍ବ ଆଉ ଗୌରବର ବିଷୟ। ଯାହା ମା ଅନନ୍ତ କୁମାରୀ ଗ୍ରାମଦେବତୀଙ୍କ ପାଖରୁ ଆରମ୍ଭ ହୋଇଥିଲା, ବର୍ତ୍ତମାନ ବଟଗୋସାଇଙ୍କ ପାଖରେ ସମାପ୍ତ ହୋଇଛି। ଏସବୁ ଗ୍ରାମବାସୀ ତରଫରୁ ବହୁତ ଉତ୍ସାହରେ ଏଇଟା ଆରମ୍ଭ ହୋଇଥିଲା। ସମସ୍ତଙ୍କର ଆଶୀର୍ବାଦ ସହାନୁଭୂତିରେ ଆଜି ସମାପନ ଶେଷ ହୋଇଥିବାରୁ ମୁଁ ସମସ୍ତଙ୍କ ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଗ୍ରହଣ କରୁଛି।
ନମସ୍କାର, ମୁଁ ରୋଟାରୀ କ୍ଲବ କଟକ ଅଭିନବ କ୍ଲବର ସମ୍ପାଦକ ବିଶ୍ୱନାଥ ପଣ୍ଡା। ଆଜି ଏହି ରୋଟାରୀ କ୍ଲବ ଯେଉଁ ହେଉଛି ଏକ ଅନ୍ତର୍ଜାତୀୟ କ୍ଲବ, ଅନ୍ତର୍ଜାତୀୟ କ୍ଲବ ହିସାବରେ ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ଏହି ବନ ମହୋତ୍ସବ ବା ବନ ପରିକଳ୍ପନା କରିବା ବା ଗଛ ରୋପଣ କରିବା ଏବଂ ଚାରା ବଣ୍ଟନ କରିବାର ଯେଉଁ ପ୍ରୟାସ ନିଆଯାଇଛି, ତାହା ଆଜି କଟକ ଅଭିନବ ତରଫରୁ ସାଲେପୁର ଅଞ୍ଚଳର ସୁନାଖଣ୍ଡି ଗ୍ରାମରେ ବା ମା ଅନନ୍ତ କୁମାରୀ ପୀଠ ଏବଂ ବଟଗୋସାଇଁ ମହାପ୍ରଭୁ ଏବଂ ସୁନାଖଣ୍ଡି ଆଣ୍ଡ କାଶୀପୁର ସ୍କୁଲର ସମସ୍ତ ଜାଗାରେ ଚାରାରୋପଣ କରାଯାଇଥିଲା। ଏବଂ ଏଥିପାଇଁ କ୍ଲବ ତରଫରୁ ଯେଉଁ ଆୟୋଜନ କରାଯାଇଥିଲା, ମିନିମମ୍ 30ଟି ଚାରା ରୋପଣ କରିବା ସହିତ ପ୍ରାୟ 170 ଗଛ ବା ଚାରା ଲୋକମାନଙ୍କୁ ପ୍ରଦାନ କରାଯାଇଛି ଏବଂ ଲୋକମାନଙ୍କର ପ୍ରତିଶ୍ରୁତି ଦେଇଛନ୍ତି ଯେ ଆସନ୍ତା ବର୍ଷ ଆପଣ ଆସି ଆମ ଘର ବା ଆମେ ଗଛ ଲଗାଇଥିବା ଜାଗାକୁ ଦେଖିବେ ଏବଂ ନିଶ୍ଚିତ ଭାବରେ ଆର ସୁଫଳ ମିଳିବ। ଗଛ ହେଉଛି ମଣିଷ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ, ଯାହା ଆମର ଅମ୍ଳଜାନ ପ୍ରତିକ୍ରିୟା, ସୌନ୍ଦର୍ଯ୍ୟ, ପରିବେଶ ଏବଂ ସାମୂହିକ ଦୃଷ୍ଟିକୋଣରୁ ଗଛ ବି ଜଳ ବିହୁନେ ସୃଷ୍ଟିନାଶ, ସେମିତି ଗଛ ବିହୁନେ ସୃଷ୍ଟିନାଶ ପରି ଆମର ଏ ସଂସାର। ତେଣୁ ଏ ଅଞ୍ଚଳର ଜନସାଧାରଣ ଯେପରି ଭାବରେ ଆମକୁ ସାହାଯ୍ୟ, ସହାନୁଭୂତି, ସହଯୋଗ ଦେଇଛନ୍ତି ଏବଂ ଆଶା କରେ ଆଜିର କାର୍ଯ୍ୟକ୍ରମ ସାଫଲ୍ୟମଣ୍ଡିତ ହେଇଛି। ଏଥିପାଇଁ ମୁଁ ରୋଟାରୀ ଅଭିନବର ସମ୍ପାଦକ, ସଭାପତି ଏବଂ ଆମର ଡିଜି ଶାନ୍ତନୁ କୁମାର ପାଣି ଏବଂ କ୍ଲବର ଅନ୍ୟ ସମସ୍ତ କର୍ମଚାରୀ ବନ୍ଧୁଗଣମାନଙ୍କୁ ଏବଂ ମୋର ଗ୍ରାମାଞ୍ଚଳର ସହପାଠୀ ଏବଂ ସମସ୍ତ ଯୁବ ସମାଜକୁ ମୁଁ ଧନ୍ୟବାଦ ଦେଉଛି। ଆମର ଏ ଅଞ୍ଚଳର ୱାର୍ଡ଼ ମେମ୍ବର, ସମସ୍ତ ଯୁବ ସମାଜ ଆକୁ ସହଯୋଗ କରିଛନ୍ତି ଏବଂ ଆଜି ଏହି କାର୍ଯ୍ୟକ୍ରମଟି ସାଫଲ୍ୟମଣ୍ଡିତ ହୋଇଛି ବୋଲି ମୋର ଆଶା ଓ ବିଶ୍ୱାସ। ଧନ୍ୟବାଦ। ବିଶ୍ୱନାଥ ପଣ୍ଡା, ସେକ୍ରେଟାରୀ, ରୋଟାରୀ କଟକ ଅଭିନବ କଟକ। ଧନ୍ୟବାଦ। ଗଛ ହିଁ ଗଛ, ଗଛ ହିଁ ଗଛ, ଗଛ ହିଁ ଗଛ।
Tree save nation, save tree save nation. Thank you, Biswanath Panda.
ବୃକ୍ଷ ହିଁ ଜୀବନ।
Save life.
ଆଉଥରେ।
ବୃକ୍ଷ ହିଁ ଜୀବନ, ବୃକ୍ଷ ହିଁ ଜୀବନ। Save life, save tree, save life, save tree, save.
ଗଛ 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 ଆଉ ସବୁ ପଛ। ଗଛ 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 ଆଉ ସବୁ ପଛ। ଗଛ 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 ଆଉ ସବୁ ପଛ।
Plant the tree, save the planet. Plant the tree, save the planet.
Hi friend, Debashish ନ୍ୟୁଜ୍ରେ ଆପଣମାନଙ୍କୁ ମୁଁ କରୁଛି ସ୍ୱାଗତ, ଦେବାଶିଷ ନାୟକ। ଦର୍ଶକ ବନ୍ଧୁ, କେବେ ବି ଭୁଲନ୍ତୁ ନାହିଁ, ୟୁଟ୍ୟୁବ୍ ଚ୍ୟାନେଲ୍ ଦେବାଶିଷ ନ୍ୟୁଜ୍ରେ କେବଳ ଆପଣଙ୍କ ଖବର, ଆପଣଙ୍କ ପ୍ରଗତିର ଖବର ନେଇ ଆସୁଛି ଦେବାଶିଷ ନ୍ୟୁଜ୍।